କୌଣସି ବି ସମୟରେ ଆପଣଙ୍କ ପେଟର ବାମ ପଟ ଯନ୍ତ୍ରଣା ହେଉଛି କି? ତେବେ ଏହାକୁ କେବେ ହେଲେ ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଏହା ଏକ ସାଂଘାତିକ ରୋଗର ସଂକେତ ହୋଇପାରେ। ତେବେ ଆସନ୍ତୁ ଜାଣିବା ପେଟର ବାମ ପଟ ଯନ୍ତ୍ରଣା କେଉଁ ରୋଗର ସଂକେତ ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଳେବେଳେ ଖାଇବା ପିଇବାରେ ଠିକଣା ରହୁନଥିବାରୁ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦେଖାଯାଇଥାଏ, ଯାହାକୁ ଆପଣମାନେ ଅତି ସାମାନ୍ୟ ଭାବିଥାନ୍ତି। କିନ୍ତୁ ଯଦି ଯନ୍ତ୍ରଣା ଆପଣଙ୍କର ପେଟର ବାମ ପଟେ ହେଉଛି, ତେବେ ଏହା ସାମାନ୍ୟ ନ ଭାବି ଡାକ୍ତରଙ୍କୁ ଜଲ୍ଦି ଦେଖାନ୍ତୁ, କାରଣ ବାରମ୍ବାର ପେଟର ବାମପଟ ଯନ୍ତ୍ରଣା ହେଉଥିବା ଅନେକ ଶାରୀରିକ ସମସ୍ୟାର ସଂକେତ ଦେଇଥାଏ। ଏ ବିଷୟରେ ଠିକ୍ ସମୟରେ ଜାଣି ତା'ର ଚିକିତ୍ସା କରିବା ଆବଶ୍ୟକ। ଯଦି ଅଧିକ ସମୟ ପର୍ଯ୍ୟନ୍ତ ଭୋକିଲା ରହିବା ବା ଦରକାର ଠାରୁ ଅଧିକ ଖାଉଛନ୍ତି, ତେବେ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ଅତି ସାଧାରଣ ସମସ୍ୟା, କିନ୍ତୁ ଏଥିପ୍ରତି ଆରମ୍ଭରୁ ଧ୍ୟାନ ଦେବା ଦରକାର। ଏହି ସମସ୍ୟାକୁ ଅଣଦେଖା କଲେ ଏହା ଅଲସରରେ ପରିଣତ ହୋଇଥାଏ। ଏହାଦ୍ୱାରା ପେଟରେ ଯନ୍ତ୍ରଣା ବଢ଼ିଯାଇଥାଏ। ଏଭଳି ସମସ୍ୟା ହେଲେ ତୁରନ୍ତ ଯାଇ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ସେହିଭଳି ଖାଦ୍ୟ ହଜମ ନହେଲେ ମଧ୍ୟ ପେଟର ବାମ ପଟେ ଯନ୍ତ୍ରଣା ହୋଇଥାଏ। ଏହାଦ୍ୱାରା ପେଟ ଭାରି ଲାଗିବା ସହ ପୋଡ଼ିବା ଭଳି ଅନୁଭବ ହୋଇଥାଏ। ଏଭଳି ସମସ୍ୟା ଥିଲେ ମସଲା ଜାତୀୟ ଖାଦ୍ୟ ବା ତେଲଯୁକ୍ତ ଖାଦ୍ୟଠାରୁ ଯେତେ ସମ୍ଭବ ଦୂରରେ ରୁହନ୍ତୁ। ଏବଂ ଯେଉଁ ଲୋକମାନଙ୍କର କିଡ଼ନୀ ଷ୍ଟୋନ୍ର ସମସ୍ୟା ରହିଥାଏ, ସେମାନଙ୍କର ବାମ ପଟ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କିଡ଼ନୀରେ ମିନେରାଲ୍ସ ଜମା ହେବାକୁ ଲାଗିଥାଏ, ପରେ ଏହା ଷ୍ଟୋନ୍ରେ ପରିଣତ ହୋଇଯାଏ। ଯେତେବେଳେ ଏହି ଷ୍ଟୋନ୍ର ଆକାର ବଢ଼ିଥାଏ, ସେତେବେଳେ ପେଟର ବାମ ପଟେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏପରି ଲକ୍ଷଣ ଦେଖାଗଲେ ଡାକ୍ତରଙ୍କୁ ଯାଇ ତୁରନ୍ତ ଚିକିତ୍ସା କରିନେବା ଆବଶ୍ୟକ। ତେବେ ନିତିଦିନିଆ ଜୀବନରେ ଆପଣଙ୍କର ଯଦି ପେଟ ଯନ୍ତ୍ରଣା ହେଉଛି, ଏହାକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।